ଆଜି ବହୁତ ଇମ୍ପୋର୍ଟାଣ୍ଟ କଥା ଦେଖି ଆପଣଙ୍କ ମନ ଭିତରେ କ୍ଲାରିଟି ହେବ। ବହୁତ ସମୟରେ ଯେମିତି 6 ମାସ ପୁରିଗଲା, ସବୁ ପ୍ୟାରେଣ୍ଟସ୍ ମାନେ ସ୍ପେସିଆଲି ବା ବୁଢ଼ୀମା ମାନେ ଆସି ପଚାରିବେ, "ସାର୍, ଛୁଆ ତ 6 ମାସ ପୁରିଲାଣି, ଏବେ ଯାହା ଖାଦ୍ୟ ଦେବୁ ସେଥିରେ ସାର୍ ଚିନି ମିଶାଇ ପାରିବୁ ନା?" ନିଶ୍ଚୟ ମିଶାଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ କଥା ହେଉଛି, ଯଦି ଆପଣ ଛୁଆକୁ ଫାଷ୍ଟ ଦେଉଛନ୍ତି, ସେ ଯଦି ଖାଇଦେଉଛି ଭଲ କଥା। ଯଦି ଖାଉନି, ଆପଣ ଭାବୁଛନ୍ତି ଚିନି ପକେଇଲେ ଟିକେ ଟେଷ୍ଟ ଲାଗିବ, ପକେଇକି ଆପଣ ଟ୍ରାଏ କରିପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ କଥା ଆସେ, ବହୁତ ସାରା ପଚାରନ୍ତି, ସେ ଚିନି ଦେବି ନା ମିଶ୍ରି ଦେବି? ଚିନିଟା ଭଲ ହେବ ନା ମିଶ୍ରିଟା ଭଲ? ଡେଫିନେଟଲି ମୁଁ କହିବି ମିଶ୍ରିଟା ଭଲ। କାହିଁକି କହିଲେ, ମିଶ୍ରିଟା ହେଲା ରକ୍ ସୁଗାର। ରକ୍ ସୁଗାର ଆପଣ ଦେଖିବେ, ଯଦି ମିଶ୍ରିଟା ଗୋଟେ ଭାଙ୍ଗିଦେବେ, ଛୋଟ ଛୋଟ ଚିନି ଦାନା ଭଳିଆ ସବୁ ଆସିବ। କିନ୍ତୁ ପ୍ଲସ୍ ପଏଣ୍ଟ ହେଲା, ୟା ସାଙ୍ଗରେ ଭିଟାମିନ୍ B12 ଆଉ ବହୁତ ମିନେରାଲ୍ସ ରିଚ୍ ଥାଏ। ଖାଲି ସୁଗାର ନୁହେଁ, ସୁଗାର ସାଙ୍ଗରେ ଭିଟାମିନ୍ B12 ବି ଥାଏ ଆଣ୍ଡ ବହୁତ ମିନେରାଲ୍ସ ଗୁଡ଼ା ଥାଏ, ଯେଉଁଟା ଆମର ଗ୍ରୋଥ୍ ପାଇଁ, ଛୁଆର ଫିଜିକାଲ ମେଣ୍ଟାଲ ଗ୍ରୋଥ୍ ପାଇଁ, ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ପାଇଁ ବହୁତ କାମରେ ଲାଗେ। ତ ସେଥିପାଇଁ ଯଦି ଆପଣ କହିବେ କମ୍ପାରିଜନ୍ କରି ସେ ଚିନି ଦେବି ନା ମିଶ୍ରି ଦେବି, ମିଶ୍ରି ଦେଲେ ଭଲ, ସବୁବେଳେ ଭଲ ମିଶ୍ରି ଦେଲେ। କିନ୍ତୁ ଗୋଟେ କଥା ହେଲା, ମିଶ୍ରିକୁ ଠିକ୍ଲି ହାଇଜିନିକରେ ତାକୁ ଯେତେବେଳେ ଆପଣ ଦେଉଛନ୍ତି, ଟିକେ ଧୋଇବେ। ରକ୍ଟା ନା, ତ ଆପଣ ତାକୁ କ୍ଲିନ୍ କରିକିରି ତାକୁ ଆପଣ ଗୋଳେଇକି ଦିଅନ୍ତୁ। ବଟ୍ ଗୋଟିଏ ସମସ୍ୟା ହେଇପାରେ, ଯେତେବେଳେ ଛୁଆ ବଡ଼ ହେଇଯିବ, ସବୁଦିନ ଯଦି ସେ ମିଶ୍ରିର ପାଲେଟେବିଲିଟି ତା ପାଖରେ ସେ ଖୋଜିବ, ସବୁବେଳେ ମିଶ୍ରି ଆଭେଲେବୁଲ୍ ହେବନି। ବଟ୍ ଚିନି ଆପଣ ଦେଇକି ଆଡ଼ଜଷ୍ଟ କରିବେ, ସେଟା ଧୀରେ ଧୀରେ ଠିକ୍ ହେଇଯିବ। ଏମିତି କିଛି ନାହିଁ ଯେ ସବୁ ପିଲା ଧୀରେ ଧୀରେ ଦେଖିବେ, ସବୁବେଳେ ସିଚୁଏସନ୍ ଅନୁଯାୟୀ ପିଲା ବହୁତ ଆଡ଼ଜଷ୍ଟ କରିପାରନ୍ତି। ଆମେ କରିପାରିବୁ, କିନ୍ତୁ ପିଲା ଆଡ଼ଜଷ୍ଟ କରିନାହାନ୍ତି। ଆମେ ଭାବୁଛେ ଆମେ ଆଡ଼ଜଷ୍ଟ କରିପାରୁ, କିନ୍ତୁ ଅଲୱେଜ୍ ମିଶ୍ରି ଚିନି ଠାରୁ ବେଟର୍। ଆଉ ଆପଣ ଯଦି ମିଶ୍ରି ଆଡ଼୍ କରିପାରୁଛନ୍ତି, ଫାର୍ଷ୍ଟ ପ୍ରାୟୋରିଟି ମିଶ୍ରିକି ଦିଅନ୍ତୁ। ମିଶ୍ରିଟା ସବୁବେଳେ ଦେହ ପ୍ରତି ଭଲ।